ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଡକାୟତି ଯୋଜନା ପଣ୍ଡ। ୪ଡକାୟତ ଗିରଫ ହୋଇଥିବା ସୂଚନା। ଅଭିଯୁକ୍ତଙ୍କ ଠାରୁ କଟୁରୀ, ଲଙ୍କାଗୁଣ୍ଡ, ଲୁହା ରଡ଼ ଓ ଗୋଟିଏ ମଟର ସାଇକେଲ ଜବତ ହୋଇଛି। ଆଇଗିଣିଆ ମଶାଣି ପଡ଼ିଆରୁ ସମସ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ଦିନରେ ବୁଲି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି, ରାତିରେ ଘରେ କଳାକନା ବୁଲାନ୍ତି ଏହି ଡକାୟତମାନେ। ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରୁଜୁ ହୋଇଛି।
ତାଙ୍କୁ ଯେତେବେଳେ ଧରା ଦେଇ ତାଙ୍କୁ ତଲାସି ନେବାରେ ତାଙ୍କ ପାଖରୁ ଗୋଟେ ଖଣ୍ଡା, ଲଙ୍କାଗୁଣ୍ଡ, ଚିଲି ସ୍ପ୍ରେ, ଲୁହା ରଡ଼ ଆଉ ଗୋଟେ ବାଇକ୍, ପଲସର ବାଇକ୍ ଗୋଟେ ଜବତ ହେଇଛି। ଆଉ ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଦେଖିବାରେ ଜଣାପଡ଼ିଲା ଯେ ସମସ୍ତଙ୍କ ନାମରେ 5ରୁ ଅଧିକ କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି। ଆଉ ସେମାନେ ହାବିଚୁଆଲ୍ ଅଫେଣ୍ଡର। ସେମାନେ ପ୍ରାୟତଃ ଯେଉଁ ସକାଳ ବେଳା ଲୋକଙ୍କଠୁ ସ୍ନାଚିଂ କରନ୍ତି, ଚେନ୍ ସ୍ନାଚିଂ କରନ୍ତି।